ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ସମସ୍ତଙ୍କୁ ମୁଁ ସୁନି, ସୁନି ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ଚୁଡା ଚକୁଳି। ଚୁଡ଼ା ପାଇଁ, ଚକୁଳି ପାଇଁ ମୁଁ ଗୋଟେ ଗ୍ଲାସ ଚାଉଳ ନେଇଯାଉଛି। ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ଯେଉଁଟା ଆମେ ଖାଉଛେ ଘରେ, ଏମିତି ନର୍ମାଲ ପିଠାପଣା ମଧ୍ୟ ହେଉଛି ମୋଟା ଚାଉଳଟା। ମୁଁ ଏଥିରେ ଦେଇଦେଉଛି ଅଳ୍ପ ମେଥି, ଗୋଟା ମେଥି ଦାନା। ପିତା ହେବନି, ଅଳ୍ପ ଟିକେ ପକେଇଛି। ଆମେ ଏଥିରେ ପାଣି ପକେଇକି ବତୁରେଇ ଦେବା। ଆମର 2ରୁ 3 ଘଣ୍ଟା ବତୁରେଇ ଦେବା। 2ରୁ 3 ଘଣ୍ଟା, 4 ଘଣ୍ଟା ମୁଁ ଅରୁଆ ଚାଉଳଟାକୁ ଭିଜେଇକି, ମାନେ ବତୁରେଇକି ରଖିଦେବି। ଏବେ ମୁଁ ନେଇଯାଇଛି ଚୁଡ଼ା, ପତଳା ଚୁଡ଼ାଟା। ଏଇଟା ମୁଁ ଗ୍ଲାସଟେ ନେଇଛି। ଏଇଟା ଆମର ବତୁରେଇବା। ଚାଉଳଟା ବାଟିବାର ଅଧଘଣ୍ଟେ ଆଗରୁ, ଅଧଘଣ୍ଟେ ଆଗରୁ ହେଲେ ଆମର ପତଳା ଚୁଡ଼ାଟା ଯଥାଶୀଘ୍ର ଆମର ହେଇଯିବ, ବତୁରିଯିବ। ତ ଆମର ଘଣ୍ଟାଟେ ଥିବ, ଅଧଘଣ୍ଟା ଥିବ ଚାଉଳଟା ବାଟିବାକୁ, ଆମେ ଚୁଡ଼ାଟାରେ ପାଣି ଭରିବା। ସାଙ୍ଗମାନେ, ଆମର ଚାଉଳଟା ଭଲ ଭାବେ ବତୁରି ଯାଇଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆମର ଚୁଡ଼ାଟା ଅଧଘଣ୍ଟେ ଆଗରୁ ମୁଁ ବତୁରେଇ ଦେଇଥିଲି। ଅଧଘଣ୍ଟେ 40 ମିନିଟ୍ ଆଗରୁ ପୁରା ଭଲ ଭାବେ ସ୍ମୁଥ୍ ବତୁରି ଯାଇଛି। ଆମେ ଏଥିରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗୋଟେ ଥର ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମର ବେଶୀ ହେଇଗଲା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଆଉ ଏତିକ ନେଇଯିବି। ଆଉ ଅଳ୍ପ ଥିଲା, ନେଇଯାଇଛି। ମୁଁ ଏଥିରେ ସାଙ୍ଗମାନେ ଟିକେ ଦହି ଦେବି, କାହିଁକିନା ଟିକେ ଚକୁଳି ହଉ କିମ୍ବା ଇଟିଲି ହଉ, ଟିକେ ହାଲକା ତ ମାନେ ଆମ୍ବିଳି ଟିକେ ନହେଲେ ଭଲ ଲାଗିବନି। ଟିକେ ହେଲେ ଟେଷ୍ଟଟା ବଢ଼ିବ। ଏତିକ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏତିକ ହେଇଗଲା। ଆମେ ଏଇ ପିଠଉକୁ ଭଲ ଭାବେ ଘାଣ୍ଟିବା ଆଉ ବେଶୀ ପତଳା କରିବାନି। ଆମେ ଯେମିତି ବିରି ଚାଉଳରେ ଚକୁଳି ପାଇଁ ପତଳା କରୁଛେ, ଏତେ ପତଳା ହେବନି, ଅଳ୍ପ ପତଳା, ମାନେ ଏଇ ଟାଇପ୍ର ରହିବ। ଆମେ ଏଥିରେ ଲୁଣ ପକାଇଦେବା ଟେଷ୍ଟ ଅନୁସାରେ। ଆମେ ଏଥିରେ ପକାଇଦେବା ବେକିଂ ସୋଡ଼ା। ବେକିଂ ସୋଡ଼ା ପକେଇକି ଘାଣ୍ଟିକି ଆମେ ସଙ୍ଗେ ସଙ୍ଗେ କରିବା ଚକୁଳି। ଆମେ ଏଥିରେ ଟିକେ ପକେଇଦେବା ତେଲ। ଗୋଟେ ଓଦା କପଡ଼ାଟେ ନେଇଛି, ଚାରିଆଡ଼ୁ ପକେଇଦେବା। ଆମେ ପିଠଉଟା ଦେଇଦେବା। ବେଶୀ ବଡ଼ କରିବାନି। ଉପରେ ଟିକେ ଅଳ୍ପ ତେଲ ଦେଇଦେବା, 2-4 ଟୋପା। ଦେଖନ୍ତୁ, ଜାଲି ଜାଲି ଫଟକା ଫଟକା ହେଇକି ଜାଲି ଜାଲି ହେଇଗଲାଣି। ଆମେ ତାକୁ ଓଲଟେଇ ଦେବା।
ଆମର ଏଇଟା ହେଇଗଲା। ଏହିପରି ଆମେ ଗୋଟେ ଗୋଟେ ବନେଇବା। ସାଙ୍ଗମାନେ, ଏହିପରି ଚୁଡା ଚକୁଳି ଆପଣ ମୋ ଷ୍ଟାଇଲରେ ଗୋଟେ ଥର ବନେଇକି ଘରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ନରମ। ମୋର ଘରେ ଚୁଡ଼ା ଥିଲା ତ ଚୁଡ଼ା ଏମିତି ମୋତେ ଖାଇବାକୁ ଇଚ୍ଛା ନାହିଁ କି ଆମ ଘରେ ମଧ୍ୟ ଖାଆନ୍ତିନି, ତ ମୁଁ ଭାବିଲି ଏମିତି ଗୋଟେ ଚାଉଳ ଦେଇକି ଚୁଡ଼ା ଚକୁଳି କିମ୍ବା ଚୁଡ଼ା ଉପମା କରିବି। ତ ଆଜି ଚୁଡ଼ା ଚକୁଳି କଲି, ତା ସାଙ୍ଗକୁ ଆଳୁ ଦମ୍ ବହୁତ ଟେଷ୍ଟ ଲାଗେ। ଆଳୁ ଦମ୍ ଆଉ ଚୁଡ଼ା ଚକୁଳି ମଧ୍ୟ କରିଛି ଆଜି। ଆପଣ ବି ଆଳୁ ଦମ୍ ସାଙ୍ଗରେ ଚୁଡ଼ା ଚକୁଳି ନିଶ୍ଚୟ କରିକି ଆପଣ ଟେଷ୍ଟ କରିବେ। ଭଲ ଲାଗିଲେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦେବେ। ଏମିତି ଖୁବ୍ ନରମ ଆମର ଏଟା ହେଇଗଲା। ଟିକେ ତେଲ ପକେଇଦେବା। ତେଲ ନ ପକେଇଲେ ବି ହବ, କିନ୍ତୁ ମୁଁ ଟିକେ ପକେଇ ଦେଇଛି। ଓଦା କପଡ଼ାରେ ମୁଁ ଟିକେ ଘଷି ଦେଉଛି, କାହିଁକି ନା ଆମର ଯଦି ତାୱାଟା ଗରମ ବେଶୀ ହେଇଯାଇଥିବ ତାହେଲେ ହାଲକା ମିଡ଼ିୟମ୍ ନର୍ମାଲ ଗରମରେ ରହିବ। ଚୁଡ଼ା ଚକୁଳିଟା ବେଶୀ ପତଳା କରିବେନି, ଟିକେ ମୋଟା ରହିବା ଦରକାର, କାହିଁକିନା ବହୁତ ନରମ ହେଇଯାଉଛି। ବେଶୀ ପତଳା କଲେ ଭାଙ୍ଗିଯିବ, ବାହାରିବ କିନ୍ତୁ ଭାଙ୍ଗିଯିବ ଉଲଟେଇଲା ବେଳକୁ। ଆମର ଆର ପଟକୁ ଓଲଟେଇ ଦେବା। ଆମର ଏଇଟା ବି ହେଇଗଲାଣି। ମୁଁ ଏଥିରେ ନେଇଯାଇଛି କ୍ଷୀରର ସର। ଆମେ ଟିକେ ତରକାରୀରେ ଆଳୁ ଦମରେ ଦେବି। ଆମେ ଏବେ ଦେଇଦେବା କ୍ଷୀରର ସର। ଏବେ ମୁଁ ଦେଇଦେଲି ଧନିଆ ପତ୍ର। ଟିକେ ମୁଁ ଦେଇଦେଲି ଅମୁଲ ବ୍ୟାଟର। ଫ୍ରେଣ୍ଡସ୍, କେମିତି ହେଇଛି? ଆଶା କରୁଛି ଆପଣମାନଙ୍କୁ ମୋ ଚୁଡ଼ା ଚକୁଳି ଆଉ ଆଳୁ ଦମ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚୟ ମୋ ପ୍ରଣାଳୀରେ ଗୋଟିଏ ଥର ଏହିପରି ଆଳୁ ଦମ୍ ଆଉ ଚୁଡ଼ା ଚକୁଳି କରିକି ଖାଆନ୍ତୁ। ବହୁତ ନରମ ଫ୍ରେଣ୍ଡସ୍, ଦେଖନ୍ତୁ ଛିଣ୍ଡଉଛି, ପୁରା ନରମ। ଦେଖନ୍ତୁ, ପୁରା ନରମ ଅଛି। ବଢ଼ିଆ test. Friends, please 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 ଏହିପରି ଗୋଟିଏ ଥର ବନେଇକି ଖାଆନ୍ତୁ। ବହୁତ ଟେଷ୍ଟ, ବହୁତ ସ୍ୱାଦିଷ୍ଟ। ରଖୁଛି, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ରେସିପି ନେଇ ପୁଣି ନେକ୍ସଟ ଭିଡ଼ିଓରେ ଆସିଯିବି। ହଁ, ବେଲ୍ ଘଣ୍ଟିକୁ ଦବେଇ ଦିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ବେଲ୍ ଘଣ୍ଟି ଦବାଇବା ଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ। ରହୁଛି, ଟାଟା।